ଅଜବ ସରକାରଙ୍କ ଗଜବ ନିୟମ। ଗାଁକୁ କାମ ଆଉ ମାଟି ମାକୁ ସମ୍ମାନ, ଏମିତି କିଛି ନାରା ଲଗାଉଛନ୍ତି ସରକାର। କିନ୍ତୁ ଏଠି ଗ୍ରାମର ପରିସ୍ଥିତି ଆଉ ମାଟି ମାର କାଦୁଅ ଭରା ରାସ୍ତା ଦେଖିଲେ ସମ୍ମାନ ତ ଦୂରର କଥା, ଗାଁର ବିକାଶ ବି ବହୁ ପଛରେ। ପ୍ରତିଦିନ ଏହି କାଦୁଅ ରାସ୍ତାରେ ଅନେକ ପିଲା ସ୍କୁଲ ଯାଉଛନ୍ତି। ତା ସହ ଗ୍ରାମବାସୀଙ୍କ ଏ ହେଉଛି ନୀତିଦିନିଆ ଚଲାପଥ। ଏ ରାସ୍ତା ହେଉଛି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିର୍ତ୍ତୋଲ ଶିକ୍ଷା ବିଭାଗ ଅଧୀନସ୍ଥ ଗରାମ ପଞ୍ଚାୟତ ସ୍ଥିତ ରସ ବେରୁଆ ଗ୍ରାମର। ଗାଁରେ ଅବସ୍ଥିତ ଭଗବତୀ ଉଚ୍ଚ ବିଦ୍ୟାଳୟ ଓ ବୁଧନାଥ ୟୁପି ସ୍କୁଲର ପିଲାମାନେ ଆଜକୁ ଦଶନ୍ଧି ହେବ 700 ମିଟରରୁ ଉର୍ଦ୍ଧ୍ୱ ଏହି କାଦୁଅ ରାସ୍ତା ଦେଇ ଯାଉଛନ୍ତି। ପୁରା ରାଜ୍ୟରେ ସରକାର ଶିକ୍ଷାକୁ ନେଇ ଡେଙ୍ଗୁରା ପିଟୁଥିବା ବେଳେ ଖାସ୍ କରି ଶିକ୍ଷିତ ଜିଲ୍ଲା ହିସାବରେ ଜଗତସିଂହପୁର ଜିଲ୍ଲାକୁ ଗଣନା କରାଯାଉଥିଲେ ମଧ୍ୟ ସବୁଦିନ ଏମିତି ଅସୁବିଧାର ସମ୍ମୁଖୀନ ହୋଇ ସ୍କୁଲ ଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ପିଲାମାନେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେବଳ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ସ୍କୁଲ ଖୋଲିଛି। ତେଣୁ ରାସ୍ତାର ଅବସ୍ଥା ଯେତିକି ମାତ୍ରାରେ ଠିକ୍ ଅଛି, ଯେତେବେଳେ ସବୁ ପିଲା ସ୍କୁଲ ଯିବେ ସେତେବେଳେ ଛୋଟ ପିଲାମାନେ ଏ ରାସ୍ତାରେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ସେଠାରେ ରହୁଥିବା 25ଟି ପରିବାର ଲୋକେ ଏହାର ସମାଧାନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୁଁ ପଢ଼ୁଛି। ଏ ରାସ୍ତା ଖରାପ ଯୋଗୁଁ ଆମେ ଆସିପାରୁନୁ, ପଢ଼ୁଛୁ। ପ୍ରାୟ ଅସୁବିଧା ହେଉଛି ଆସିବାକୁ। ସାଇକେଲ ଫାଇକେଲ ସ୍ଲିପ୍ କରୁଛି, ଆମେ ଆସିପାରୁନୁ। ପଢ଼ିକି ଡ୍ରେସ୍ ଫ୍ରେସ୍ କାଦୁଅ ହେଉଛି। ଆମେ ଅଧାରୁ ବି ଫେରିକି ଯାଉଛୁ। କ୍ଲାସ୍ ଫ୍ଲାସ୍ ଭଲସେ କରିପାରୁନୁ, ସ୍କୁଲ ଆସିପାରୁନୁ। ରାସ୍ତା ବହୁତ ଅସୁବିଧା ହେଉଛି।
ରସଗୋରା ଗ୍ରାମ ଶାସନ।
କୋଉ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ।
ଆପଣ କେତେ ବର୍ଷ ହେଲା ଏଠି ରହୁଛନ୍ତି?
ଆମେ ଏଠି 10 ବର୍ଷ ହେଲା ରହିଲୁଣୁ।
ଆଉ ରାସ୍ତାର ଏଭଳି ଅବସ୍ଥା?
ରାସ୍ତାର ପରିସ୍ଥିତି କୁହନ୍ତୁ ନାହିଁ। ସେ ଯୋଉ ପ୍ରକାର ପରିସ୍ଥିତି, କୌଣସି କାମ କରୁନାହାନ୍ତି। ଆମେ ସାଇକେଲଟେ ନେବା କଷ୍ଟ, ଗୋଟେ ଡେଲିଭରି ବି ଆମ୍ବୁଲାନ୍ସ ଆସିବା କଷ୍ଟ ବି ହେଇଯାଉଛି। ଆମେ କ'ଣ କରିପାରିବୁ? ଆମେ ଯେତେ ପ୍ରକାର ଚେଷ୍ଟା କରୁଛୁ, ଆମେ କହୁଛୁ, ଯାଇକିରି କଲେକ୍ଟରଙ୍କୁ କହିଲୁ, ବିଡିଓଙ୍କୁ କହିଲୁ, କୌଣସି ପ୍ରକାର ଆମ ରାସ୍ତା କାମ ହେଇପାରୁନି।
କେତେ ପରିବାର ରହୁଛନ୍ତି?
ଆଁ?
କେତେ ପରିବାର ରହୁଛନ୍ତି?
ଏଠି ହାରାହାରି ଆମେ 5-6 ଘର ରହୁଛୁ, କିନ୍ତୁ ପରିବାର ସଂଖ୍ୟା 50 ଖଣ୍ଡେ ହେବେ।
ଆଉ କଣ ଏପଟେ ଅଛି?
ଏପଟରେ ଭଗବତୀ ହାଇସ୍କୁଲ ଅଛି, ମାଇନର ସ୍କୁଲ ଅଛି।
କେତେ ପିଲା ପଢୁଛନ୍ତି?
ପ୍ରାୟ ଏଠି 200-250 ପିଲା ପଢୁଛନ୍ତି।
ପିଲାଙ୍କ ଯିବା ପାଇଁ
ବହୁ ବହୁ ଅସୁବିଧା। ସେମାନେ ସାର୍ ମାନେ ଗାଡି ଆଣୁଛନ୍ତି, ଦୁଲଦଲ ହିଁ ପଡୁଛନ୍ତି, ଗାଡି ଖସି ଯାଉଛି। ସେମାନେ କଣ କରିବେ? ସେଦିନ ଦିଦି ଆମେ ଦେଖିଲୁ, ସେମାନେ ଦିଦି ଏଠି ଖସିଗଲା ସ୍କୁଲ ଦ୍ୱାର ମୁହଁରେ ଦୁଲୁ ଘେନି ପଇଲେ, କାଦୁଅ ମାଦୁଅ ହେଇ ପୁଣି ଗଡ଼ିଗଲେ।
ପ୍ରଶାସନ କିଛି ଶୁଣୁଛି?
ପ୍ରଶାସନ ବି କିଛି ଶୁଣୁନି।
ଆପଣ ଏ ବିଷୟରେ କାହା ପଚାରିଛନ୍ତି?
ଆମେ କଲେକ୍ଟରକୁ ଯାଇଛୁ, ବିଡିଓ କତିକି ଯାଇଛୁ, ତିର୍ତ୍ତୋଲ କହିଛୁ, ଜଗତସିଂହପୁରକୁ ଯାଇଛୁ, କିନ୍ତୁ କୌଣସି ପ୍ରକାର ଆମର ପ୍ରଶାସନ ଶୁଣୁନାହିଁ। ଆମେ କୋଉ ପ୍ରକାର ଅସୁବିଧାରେ ରହିବୁ?
ଧନ୍ୟବାଦ।
ଖାଲି ଟିକେ ଚେକ୍ କରି ନିଅନ୍ତୁ ଟୋଟାଲ ରାସ୍ତା ନାଳ କେନାଲ ପର୍ଯ୍ୟନ୍ତ।
ଆପଣ ପରିଚୟ?
ମୋ ନାଁ ବିଶ୍ୱନାଥ ବିଶ୍ୱାଳ।
ମାନେ ରାସ୍ତା ବିଷୟରେ କିଛି କୁହନ୍ତୁ।
ରାସ୍ତା ବିଷୟରେ କ'ଣ କହିବି? ଏଠି ଯୋଉ ସ୍କୁଲ ଅଛି, ତାପରେ ଏପଟକୁ ସବୁ ଟୋଟାଲ ଗ୍ରାମ ପଞ୍ଚାୟତ ଲୋକ ଯାଆନ୍ତି ବିଲକୁ ଚାଷ କରିବା ପାଇଁ। ଏପଟରେ ଯାହା ମାନେ ରାସ୍ତାର ପୋଜିସନ, ମାନେ ସନ୍ଧ୍ୟା କ'ଣ ଦିନରେ ବି ଯିବାକୁ ଡର। ପୋଜିସନ ଦେଖୁନାହାନ୍ତି ରାସ୍ତାର କ'ଣ ପୋଜିସନ, ପୁରା କେନାଲ ପର୍ଯ୍ୟନ୍ତ। ଏଠୁ ସେ ମେନ୍ ରୋଡରୁ କେନାଲ ପର୍ଯ୍ୟନ୍ତ ରାସ୍ତାର ବହୁତ ଅସୁବିଧା। ଏଇ ଯୋଉ ଆର୍ଆଇଏଫ୍ ପର୍ଯ୍ୟନ୍ତ ହେଇଛି, ଆଉ ବାଗବାଦି ଏଣିକି କରୁନାହାନ୍ତି। କାହିଁକି କରୁନାହାନ୍ତି ହୁଏତ ସେମାନେ ଜାଣିଥିବେ। ବର୍ତ୍ତମାନ ଯାହା ଏଠିକାର ପୋଜିସନ, ମାନେ ପ୍ରାୟ ଓଡ଼ିଶାରେ ଆଉ କୋଉଠି ନଥିବ। ଏଇଟା ବୋଧେ ନମ୍ବର ୱାନରେ ରହିବ। ଓଡ଼ିଶାରେ ଏଭଳିଆ ପରିସ୍ଥିତି କୌଣସି ଜାଗାରେ ନାହିଁ କି ମାତ୍ରେ ରସବେରୁଆ ଗ୍ରାମ ଶାସନ ଗୌରାମ ପଞ୍ଚାୟତରେ ଏଇ ଏରିଆଟା ଅଛି। ମୋ କହିବା କଥା, ଆଉ କଲେକ୍ଟର ଯାହାକୁ କହିବ ତ ସବୁ ଏକି, ଆଉ କାହାକୁ କହିବ, କ'ଣ କହିବ? କହିକିରି ଚୁପ୍ ରହିବା ବାଧ୍ୟ, ଆଉ କୌଣସି ଉପାୟ ନାହିଁ ଏଠି। ଏଠିକାର ଯାହା କଣ୍ଡିସନ, ମାନେ କେହି ଶୁଣିବା ପରିସ୍ଥିତିରେ ନାହାନ୍ତି। ଏଇଆ ଆଉ କଣ।
ପରିଚୟଟା?
ମୋ ନାଁ ବନିତା ପାତ୍ର, ଘର ହେଉଛି ରସଗୋଲା ଗ୍ରାମ ଶାସନ।
ଆଉ ଏ ଯୋଉ ରାସ୍ତା ବିଷୟରେ ଟିକେ କିଛି କହିବେ?
ରାସ୍ତା ଏଭଳି ମାନେ କାଦୁଅ ହେଉଛି ଯେ ମାନେ ମେଡ଼ିକାଲ ବି ଟିକେ ଯାଇପାରୁନୁ ନା, ଗାଡ଼ି ଫାଡ଼ି ଟିକେ ଆସିପାରୁନି ନା କିଛି ନାହିଁ। ତାପରେ ସ୍କୁଲକୁ ବି ପିଲା ପାଠ ପଢ଼ିବାକୁ ଆସିପାରୁନାହାନ୍ତି। ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଏପଟେ ରାସ୍ତା ଏତେ ଖରାପ ହେଇଯାଇଛି ଯେ କୁହନି।
କେତେ ବର୍ଷ ହେଲା ଆପଣ ଏଠି ରହୁଛନ୍ତି?
ଏଠି 13 ବର୍ଷ ହେଲାଣି ଆମେ ଆସିଲୁଣି ସାର୍। ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ।
ମାନେ ରାସ୍ତା ମାନେ ପ୍ରଶାସନ କିଛି ଶୁଣୁନାହାନ୍ତି?
ନା, କିଛି ଶୁଣୁନାହାନ୍ତି।
ପିଲା କେତେ ସ୍କୁଲ ପିଲା ପାଠ ପଢୁଛନ୍ତି?
ସ୍କୁଲରେ ତଥାପି 100 ଖଣ୍ଡେ ପିଲା ପାଠ ପଢ଼ୁଛନ୍ତି।
ଯିବା ଆସିବା କେମିତି ହେଉଛି ପିଲାଙ୍କର, ଆପଣ ଦେଖିପାରୁଥିବେ?
ହଁ, ପିଲାଙ୍କ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା। କାଦୁଅରେ ସାଇକେଲ ଗଡ଼ି ଗଡ଼ିକା ନେଇକି ଯାଉଛନ୍ତି। ବହୁତ ଅସୁବିଧା ରହୁଛି।
ଧନ୍ୟବାଦ।
ହଁ, ଷ୍ଟାର୍ଟ।
ଆପଣଙ୍କ ପରିଚୟଟା?
ମୋ ନାଁ ସମୀର କୁମାର ସାମଲ, ରସଗରୁଆ ଗ୍ରାମ ଶାସନ।
ଆପଣଙ୍କର ଯୋଉ ରାସ୍ତା କେତେ ଦିନ ହେଲା ଏମିତି ପଡ଼ିଛି?
ଇଏ ହେଇଗଲାଣି ତ, ମାନେ ହେଉଛି ଅଧା କାମ ହେଇକିରି, ଯୋଉ କାମ ଆଇଥିଲା ଅଧା ହେଇଛି, ଆଉ ସାଡ଼କୁ ଟୋଟାଲ ବନ୍ଦ ହେଇକିରି ଏଇ ଯୋଉ ସ୍କୁଲ ଯୋଉଠୁ ମାନେ ଯୋଉ ଆମର ଆଗରୁ ଟୋଟାଲ ବନ୍ଦ ଅଛି, ମାନେ ହେଉଛି କାମ ତ ହେଇନି, ହେଲା ଆସିକିରି।
ଏପଟେ କେତେ ପରିବାର ରହୁଛନ୍ତି?
8-10 ଏପଟରେ ରହୁଛନ୍ତି 10-12 ଜଣ ପରିବାର।
ଆଉ କ'ଣ ଅଛି ଏପଟେ?
ଏପଟେ ଆମର ସ୍କୁଲ ଅଛି, ମାନେ ହେଉଛି ହାଇସ୍କୁଲଟା ଅଛି। ହାଇସ୍କୁଲ ପିଲା ଯେଉଁ ଯିବା ଆସିବା ପାଇଁ ଟିକେ ବଡ଼ ହଇରାଣ ହେଉଛନ୍ତି। ଟିକେ ଯଦି ପ୍ରଶାସନ ଯଦି ଏଇ କାମଟା କରିଦିଅନ୍ତା, ଟିକେ ଯିବା ଆସିବା ପାଇଁ ବି ହୁଅନ୍ତା। ଆଉ ଆମ୍ବୁଲାନ୍ସ ଯେଉଁ ଆମର ସେବା ପାଇଁ ଯେଉଁ ଆସିବା ପାଇଁ ବି କାଦୁଅ, ମାନେ ଆପଣ ବି ଦେଖିପାରୁଥିବେ, ଦେଖନ୍ତୁ କେମିତି କାଦୁଅ ଅଛି, ଆପଣଙ୍କୁ ଦେଖାଯାଉଛି। ଏ ଟିକେ ଅସୁବିଧା। ସେ ଯଦି ପ୍ରଶାସନ ଏତିକି ହେଲ୍ପ କରନ୍ତା, ଟିକେ ଭଲ ହୁଅନ୍ତା। କାହିଁକିନା କୌଣସି ବି ଆମ୍ବୁଲାନ୍ସ ଆ ଭିତରକୁ ପଶି ହେଉନି, କାହିଁକିନା ଆଗରେ ଟୋଟାଲ ଭାଙ୍ଗି ଯାଇଛି, ମାନେ ପୋଲ ପୁରା, ତା ଦେହରେ ଆମେ ଇଟା ପକେଇକିରି ସମତୁଲ କରାଯାଇଛି।
ଆଉ ଏପଟେ ଚାଷ କାମ ପାଇଁ ଏପଟେ?
ଚାଷ କାମ ବି ମାନେ ହେଉଛି ଯାଉଛି, ଟ୍ରାକ୍ଟର ହେରିକା ଯାଉଛି, ସିଏ ବି ବଡ଼ ହଇରାଣ, ମାନେ ଟ୍ରାକ୍ଟର ବି ଗଳି ପଡ଼ୁଛି ଦରକାର ପଡ଼ିଲେ ବାଟରେ, ଏମିତି ବି ହଇରାଣ ହେଉଛି।
ଠିକ୍, ଧନ୍ୟବାଦ।
ତିର୍ତ୍ତୋଲରୁ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।